ଆଦିମ ଜନଜାତିଙ୍କର ସଂସ୍କୃତି ଓ ପ୍ରଗତି ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାଳନ ଅବସରରେ ଅତିଥିବୃନ୍ଦ ମତ ରଖିଛନ୍ତି। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ପୌରୋହିତ୍ୟ କରିଥିଲେ। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ଆଦିବାସୀ ହରିଜନ ଓ ସଂଖ୍ୟାଲଘୁ ବିକାଶ ବିଭାଗର ଉପଦେଷ୍ଟା ତଥା ସରୋଜିନୀ ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଏମ୍ସିସି ବ୍ୟାଙ୍କ ସଭାପତି ସୁବ୍ରମଣ୍ୟମ ମହାନ୍ତି, ପୂର୍ବତନ ବିଧାୟକ ମଙ୍ଗଲ ସିଂ ମୋଦି, ଭାଦବ ହାଁସଦା, ଗଣେଶ୍ୱର ପାତ୍ର, ଅଜେନ ମୁର୍ମୁ, ଜିଲ୍ଲା ଯୋଜନା ବୋର୍ଡ ଏକ୍ସପର୍ଟ ସଦସ୍ୟ ଜିତେନ୍ଦ୍ର ମହାନ୍ତି, ଆଇଟିଡିଏ ପିଏ ରାମଚନ୍ଦ୍ର ସୋରେନ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ କମଳା ତିରିଆ ଯୋଗଦେଇ ଆଦିବାସୀ ବା ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାର 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଛି। ମୟୂରଭଞ୍ଜ ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଦ୍ୱାରା ଆଦିବାସୀଙ୍କ ପୂଜାପୀଠର ବିକାଶ ସହିତ ଶ୍ମଶାନ, ହାଟ, ଗୋଷ୍ଠୀ ବା ସଂସ୍କୃତି କେନ୍ଦ୍ର ଏବଂ ଖେଳପଡ଼ିଆ ଇତ୍ୟାଦିର ବିକାଶ ସରିଛି। ଆହୁରି 700 ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଜିଲ୍ଲାରେ 200 ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚମ୍ପିଆନ ସର୍ଭେ ସହିତ ଉନ୍ନୟନ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ପାରମ୍ପରିକ ନୃତ୍ୟ ଗୀତ ସହିତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ପର୍କିତ କ୍ଷୁଦ୍ର ଗୀତ ଏବଂ ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।